ଗୋଟେ ଅଭିଯୋଗରେ ବନ୍ଦ ହେଲା 5ଟି। ୱେବସାଇଟରୁ ତଥ୍ୟ ଗଲା, ଫଳକ ବି କଢ଼ାଗଲା। ଏତେ ଟଙ୍କା ଖର୍ଚ୍ଚ କରିବା ପରେ ଏମିତି କାହିଁକି କଲେ ନବୀନ? ଏତେ ବର୍ଷ ହେଲା କାମ କରୁଥିଲା, ଗୋଟିଏ ଅଭିଯୋଗରେ ବନ୍ଦ ହୋଇଗଲା। ଖାଲି ୱେବସାଇଟ୍ ବନ୍ଦ ହେଲା ତା ନୁହେଁ, 5ଟି ଫଳକ ବି ଗାୟବ ହୋଇଗଲା। କିନ୍ତୁ ସରକାରଙ୍କର ସବୁଠୁ ଅଧିକ ଫୋକସ୍ ଥିବା ବିଭାଗକୁ ହଠାତ୍ ରାତାରାତି କାହିଁକି ବଦଳାଇ ଦିଆଗଲା, ତାହାକୁ ନେଇ ଏବେ ଉଠିଲାଣି ବଡ଼ ପ୍ରଶ୍ନ। ଏମିତିକି ଜାଣିଶୁଣି ରାଜ୍ୟରେ ଅଗଣତାନ୍ତ୍ରିକ ବିଭାଗ ଅଣାଯାଇ କୋଟି କୋଟି ଟଙ୍କା ହରିଲୁଟ କରୁଥିବା ଅଭିଯୋଗ କରିଥିଲା ବିଜେପି। ବିଜେଡି ପାଇଁ କାଳ ହେଲା 5ଟି। ଯାହାକୁ ନେଇ ବାହାଦୁରୀ ମାରୁଥିଲେ, ସିଏ ବଦନାମ କରିଦେଲା। ଏବେ ନବୀନ କରିବେ କଣ? ଯାହାକୁ ଭରସା କରି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିଲା ବିଜୁ ଜନତା ଦଳ, ଏବେ ସେ ବିଭାଗ ନବୀନ ବାବୁଙ୍କୁ ବଦନାମ କରିବାରେ ଲାଗିଲାଣି। କଥା ହେଲା, ଅଭିଯୋଗ ହେବା ପରେ କେବଳ ୱେବସାଇଟରୁ ଉଭାନ ହୋଇନି 5ଟି, ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସରକାରୀ ଫଳକରୁ ବି 5ଟିକୁ ଲିଭାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।